ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ମସିହା ଜୁନ୍ ମାସର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ଜୁନ୍ ମାସର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଜୁନ୍ ମାସଟି ଅତ୍ୟନ୍ତ ଅନୁକୂଳ ରହିଛି। ମିଥୁନ ରାଶିର ଲୋକଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ ଶନିଦେବ ଆପଣଙ୍କ ନବମ ଘରେ କ୍ୟାରିୟରର ଗ୍ରହ ଭାବରେ ଅବସ୍ଥିତ। ଏପରି ପରିସ୍ଥିତିରେ ଏହି ମାସରେ ଆପଣ ଆପଣଙ୍କ କ୍ୟାରିୟରରେ ସକାରାତ୍ମକ ଫଳାଫଳ ନିଶ୍ଚିତ ଭାବରେ ପାଇବେ। ବୃହସ୍ପତି, ଯାହାକି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଅଟେ, ଆପଣଙ୍କ ଏକାଦଶ ଘରେ ଅବସ୍ଥିତ। ଏହି କାରଣରୁ ଆପଣ ଆପଣଙ୍କ କ୍ୟାରିୟରରେ ନୂତନ ସୁଯୋଗ ପାଇପାରିବେ ଏବଂ ଆପଣଙ୍କ ସାମ୍ପ୍ରତିକ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଏହି ମାସରେ ଯେଉଁମାନେ ବିଦେଶରେ ରହି ପାଠ ପଢ଼ାପଢ଼ି କରୁଥିଲେ ବା ଚାକିରି କରିବା ପାଇଁ ଚାହୁଁଥିଲେ, ତ ସେହି ବ୍ୟକ୍ତିମାନଙ୍କୁ ବିଦେଶରୁ ଚାକିରି ସୁଯୋଗ ପାଇବାର ସମ୍ଭାବନା ଅଛି। ଜୁନ୍ ମାସର ଦ୍ୱିତୀୟ ଭାଗ ଅର୍ଥାତ୍ ଜୁନ୍ 15 ପରେ ଆପଣ ନିଜ କ୍ୟାରିୟରରେ ଉଚ୍ଚତା ହାସଲ କରିବାକୁ ସକ୍ଷମ ହୋଇପାରନ୍ତି, କାରଣ ରାହୁ ଏବଂ ବୃହସ୍ପତି ଆପଣଙ୍କ ଚନ୍ଦ୍ର ଚିହ୍ନର ଏକାଦଶ ଘରେ ଏକାଠି ବସିବେ। ଏହି କାରଣରୁ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ଅନେକ ନୂଆ ରାସ୍ତା ଖୋଲିଯିବ। ଆହୁରି ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଆପଣ ଚମତ୍କାର ପ୍ରଦର୍ଶନ କରି ନିଜର ଦକ୍ଷତା ପ୍ରଦର୍ଶନ କରିବାକୁ ସମର୍ଥ ମଧ୍ୟ ହେବେ। ଯଦି ଆପଣଙ୍କର ନିଜର ବ୍ୟବସାୟ ଅଛି, ତେବେ ଆପଣ ଲାଭ କରିବାର ସମ୍ଭାବନା ମଧ୍ୟ ଅଛି। ଏହା ସହିତ ଆପଣ ଭାଗିଦାରୀରୁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଲାଭ ପାଇପାରିବେ। ଏହି ସମୟ ମଧ୍ୟରେ ଆପଣ ଏକ ନୂତନ ବ୍ୟବସାୟ ସହଭାଗିତାରେ ପ୍ରବେଶ କରିବାର ସମ୍ଭାବନା ମଧ୍ୟ ଅଛି ଏବଂ ଆପଣ ଆପଣଙ୍କର ମୂଲ୍ୟ ପ୍ରମାଣ କରି ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ଜିତିବାକୁ ସମର୍ଥ ମଧ୍ୟ ହେବେ। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ ଖର୍ଚ୍ଚ ବୃଦ୍ଧି ହେତୁ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମଙ୍ଗଳ ଆପଣଙ୍କ ଚନ୍ଦ୍ର ଚିହ୍ନରେ ଦ୍ୱିତୀୟ ଘରେ ରହିବେ ଏବଂ ଏହି କାରଣରୁ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବାର ସମ୍ଭାବନା ଅଛି। ଏଥିସହ ସ୍ୱାସ୍ଥ୍ୟରେ ବିଶେଷ କରି ଦାନ୍ତ ଯନ୍ତ୍ରଣା ପାଇଁ ଅର୍ଥ ଖର୍ଚ୍ଚ କରାଯାଇପାରେ। କେତୁ ଆପଣଙ୍କ ପଞ୍ଚମ ଘରେ ରହିବେ। ଫଳସ୍ୱରୂପ ଆପଣଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଟଙ୍କା ଖର୍ଚ୍ଚ କରିପାରନ୍ତି। ବୃହସ୍ପତି ଆପଣଙ୍କ ଚନ୍ଦ୍ର ଚିହ୍ନରୁ ଏକାଦଶ ଘରେ ଗମନାଗମନ କରିବେ ଏବଂ ଏପରି ପରିସ୍ଥିତିରେ ଆପଣ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ। ବୃହସ୍ପତିର ଗମନାଗମନ ହେତୁ ଆପଣ ପର୍ଯ୍ୟାପ୍ତ ଅର୍ଥ ରୋଜଗାର କରିବାରେ ସକ୍ଷମ ହେବେ। ଆପଣ ମଧ୍ୟ ଧନ ସଂଗ୍ରହ କରିବାରେ ସକ୍ଷମ ମଧ୍ୟ ହେବେ। ରାହୁ ଆପଣଙ୍କ ଏକାଦଶ ଘରେ ସ୍ଥାନିତ ହେବେ, ଯେଉଁ କାରଣରୁ ଆପଣ ହଠାତ୍ ଆର୍ଥିକ ଲାଭ ପାଇବା ସହିତ ପିତୃପୁରୁଷଙ୍କ ସମ୍ପତ୍ତି ପାଇବାର ସମ୍ଭାବନା ମଧ୍ୟ ଅଛି। ଏହି ମାସରେ ଆପଣ ସେୟାରରୁ ଲାଭ ମଧ୍ୟ ପାଇପାରିବେ। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ। ଯେଉଁମାନଙ୍କର ନିଜସ୍ୱ ବ୍ୟବସାୟ ଅଛି, ସେମାନଙ୍କ ପାଇଁ ଜୁନ୍ ମାସ ଅତ୍ୟନ୍ତ ଅନୁକୂଳ ହୋଇପାରେ। ଏହି ସମୟ ମଧ୍ୟରେ ଆପଣ ସର୍ବାଧିକ ଲାଭ କରିବାକୁ ସକ୍ଷମ ହେବେ, କାରଣ ବୃହସ୍ପତି ଏବଂ ରାହୁ ଆପଣଙ୍କ ଏକାଦଶ ଘରେ ରହିବେ। ଆହୁରି ମଧ୍ୟ ଆପଣ ଜୁନ୍ ଶେଷ ପୂର୍ବରୁ ବ୍ୟବସାୟ କରିବା ପାଇଁ ନୂତନ ସୁଯୋଗ ମଧ୍ୟ ପାଇପାରନ୍ତି। ବୁଧ ପ୍ରଥମ ଏବଂ ଚତୁର୍ଥ ଘରର ପ୍ରଭୁ ଭାବରେ ଆପଣଙ୍କ ପ୍ରଥମ ଘରେ ରହିବେ। ସେହିପରି ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ମିଥୁନ ରାଶିର ଲୋକମାନେ ପ୍ରେମ ଜୀବନରେ ସକାରାତ୍ମକ ଫଳାଫଳ ପାଇବେ, କାରଣ ବୃହସ୍ପତିଙ୍କୁ ରାହୁଙ୍କ ସହିତ ଏକାଦଶ ଘରେ ଅବସ୍ଥିତ। ଏପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ପ୍ରେମରେ ସଫଳତା ପାଇପାରିବେ। ତେଣୁ ଏହି ଅବଧି ମଧ୍ୟରେ ଆପଣ ଏବଂ ଆପଣଙ୍କ ସାଥୀ ମଧ୍ୟରେ ଭଲ ବୁଝାମଣା ମଧ୍ୟ ରହିବ। ଫଳସ୍ୱରୂପ ଆପଣଙ୍କ ସମ୍ପର୍କ ମଧ୍ୟ ଅଧିକ ଶକ୍ତିଶାଳୀ ହେବ। ଆହୁରି ମଧ୍ୟ ମିଥୁନ ରାଶିର ବ୍ୟକ୍ତି ଯେଉଁମାନେ ସିଙ୍ଗିଲ ଅଛନ୍ତି, ଏହି ମାସରେ ସେମାନେ ବିବାହ ମଧ୍ୟ କରିବାର ସମ୍ଭାବନା ଅଛି, ଗଣ୍ଠି ବାନ୍ଧି ପାରନ୍ତି, କାରଣ ରାହୁ ଏବଂ ବୃହସ୍ପତି ଏକାଦଶ ଘରେ ଏକତ୍ରିତ ହୋଇଥାନ୍ତି। ଏହି ମାସରେ ଆପଣଙ୍କ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ସହିତ ଜଡ଼ିତ କୌଣସି ପ୍ରମୁଖ ନିଷ୍ପତ୍ତି ନେଇପାରିବେ, କାରଣ ବୃହସ୍ପତି ଏକ ଉପକାରୀ ଗ୍ରହ ଭାବରେ ଆପଣଙ୍କ ଏକାଦଶ ଘରେ ରହିବେ।
ଯେଉଁମାନେ ବିବାହିତା ଏବଂ ଯେଉଁମାନେ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଙ୍ଗଳ ଗ୍ରହ ଆପଣଙ୍କ ଖୁସିକୁ ବିଚଳିତ ସାମାନ୍ୟ ମାତ୍ରାରେ କରିପାରେ, କାରଣ ଷଷ୍ଠ ଘରର ପ୍ରଭୁ ମଙ୍ଗଳ ଆପଣଙ୍କ ଦ୍ୱିତୀୟ ଘରେ ବସିଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେହିପରି ମିଥୁନ ରାଶିର ବ୍ୟକ୍ତି ଏକ ଭଲ ପାରିବାରିକ ଜୀବନ ପାଇବେ, କାରଣ ବୃହସ୍ପତି, ରାହୁ ଏବଂ ବୁଧର ଏକ ଶୁଭ ସଂଯୋଗ ହେବ। ଏପ୍ରିଲ 22, 2023ରେ ବୃହସ୍ପତି ଆପଣଙ୍କ ଚନ୍ଦ୍ର ଚିହ୍ନରେ ଏକାଦଶ ଘରେ ଗମନାଗମନ କରୁଛନ୍ତି। ଫଳସ୍ୱରୂପ ପରିବାରରେ ଶାନ୍ତି ଏବଂ ସୁଖ ମିଳିବ। ଆହୁରି ମଧ୍ୟ ସଦସ୍ୟମାନଙ୍କ ମଧ୍ୟରେ ଉତ୍କୃଷ୍ଟ ପାରସ୍ପରିକ ବୁଝାମଣା ଦେଖାଯିବ। କିନ୍ତୁ ଷଷ୍ଠ ଘରର ପ୍ରଭୁ ମଙ୍ଗଳ ଆପଣଙ୍କ ଦ୍ୱିତୀୟ ଘରେ ଅବସ୍ଥିତ, ଯେଉଁ କାରଣରୁ ଆପଣଙ୍କ ସମ୍ପର୍କରେ ଭାବପ୍ରବଣତା ଏବଂ ଅବନତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଭଳି ପରିସ୍ଥିତିରେ ପାରିବାରିକ ପରିବେଶ ତିକ୍ତ ରହିବାର ସମ୍ଭାବନା ରହିଛି। ଘରେ ପ୍ରେମ ଏବଂ ସୁଖ ବଜାୟ ରଖିବା ପାଇଁ ଆପଣ ସଦସ୍ୟମାନଙ୍କ ମଧ୍ୟରେ ସମନ୍ୱୟର ଆବଶ୍ୟକତା ଅନୁଭବ କରିପାରନ୍ତି। ଆପଣଙ୍କ ପଞ୍ଚମ ଘରେ ବୃହସ୍ପତିଙ୍କ ଦୃଷ୍ଟିକୋଣରୁ ପରିବାରରେ ସୁଖ ହେବାର ସମ୍ଭାବନା ମଧ୍ୟ ଅଛି। ସେହିପରି ମିଥୁନ ରାଶିର ବ୍ୟକ୍ତିମାନେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, ଯେହେତୁ ଷଷ୍ଠ ଘରର ପ୍ରଭୁ ମଙ୍ଗଳ ଆପଣଙ୍କ ରାଶି ଚିହ୍ନର ପ୍ରଥମ ଘରେ ଅବସ୍ଥିତ। ଏପରି ପରିସ୍ଥିତିରେ ମଙ୍ଗଳ ଗ୍ରହର ଏହି ଅବସ୍ଥା ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ ନାହିଁ। ମଙ୍ଗଳ ଗ୍ରହ ଭାବରେ ମଙ୍ଗଳ ଗ୍ରହ ଆପଣଙ୍କ ଚନ୍ଦ୍ର ଚିହ୍ନର ଷଷ୍ଠ ଘର ଏବଂ ଏକାଦଶ ଘରର ପ୍ରଭୁ ଏବଂ ଆପଣଙ୍କ ଦ୍ୱିତୀୟ ଘରେ ଅବସ୍ଥିତ ରହିବେ। ଆହୁରି ମଧ୍ୟ କେତୁ ଆପଣଙ୍କ ପଞ୍ଚମ ଘରେ ବସିଛନ୍ତି। ଏପରି ପରିସ୍ଥିତିରେ ଗ୍ରହମାନଙ୍କର ଏହି ଅବସ୍ଥା ଯୋଗୁଁ ଆପଣଙ୍କ କାନ୍ଧରେ ଟେନସନ୍ ଏବଂ ଯନ୍ତ୍ରଣା ଅନୁଭବ କରିପାରନ୍ତି, କିନ୍ତୁ କୌଣସି ବଡ଼ ସମସ୍ୟା ଦେଖାଦେବ ନାହିଁ। 22 ଏପ୍ରିଲ 2023ରୁ ମିଥୁନ ରାଶିର ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିଛି, କାରଣ ବୃହସ୍ପତି ରାହୁଙ୍କ ସହିତ ମେଷ ରାଶିରେ ଏକାଦଶ ଘରେ ଅବସ୍ଥିତ। ଏପରି ପରିସ୍ଥିତିରେ ଗ୍ରହମାନଙ୍କର ଏହି ବିଶେଷ ସ୍ଥିତି ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିବ। କିନ୍ତୁ ପଞ୍ଚମ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ଚିନ୍ତିତ ଏବଂ ଅସୁରକ୍ଷିତ ମନେ କରିପାରେ। ତ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ବିଶେଷ ପ୍ରତିକାରକ, ଯାହାଫଳରେ ଆପଣଙ୍କର ଅଶୁଭତା ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତ ଆପଣ ପ୍ରତ୍ୟେକ ଦିନ ଓମ୍ ନମୋ ନାରାୟଣ ଏହି ମନ୍ତ୍ରକୁ 41 ଥର ଜପ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ଦିନ 11 ଥର ଓମ୍ ବୁଧାୟ ନମଃ, ଓମ୍ ବୁଧାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ 11 ଥର ଜପ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏବଂ ଭଗବାନ ଶନିଦେବଙ୍କର ଶନି ଚାଳିଶାର ପାଠ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଯେଉଁ ଶୁଭ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପ୍ରାପ୍ତ କରିବେ। ଏବଂ ଏହା ସହ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ନିଶ୍ଚୟ କରନ୍ତୁ, ଅଧିକରୁ ଅଧିକ ଆପଣଙ୍କ ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।